ଆଚ୍ଛା, ପୁରୀରେ କେମିତି ଲାଗିଲା?
ହେଇଗଲାଣି ପବ୍ଲିସିଟି ପାଇବା ପାଇଁ ମାନେ ମୂଷା ଠେକୁଆ ସବୁ ନେଇ ପଳେଇ ଯାଉଛନ୍ତି। କ'ଣ ସିଏ ବି କଥା କହୁଛନ୍ତି?
हम तो चूतिए हैं, दोबारा ट्राई करेंगे।
ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ନୂଆ ହେଇଛନ୍ତି ତ ପ୍ଲିଜ୍ ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେ ଭିଡ଼ିଓଟି ଆପଣଙ୍କୁ ଟିକେ ଭାଷା ଟିକେ ଅଛି ତ କାନରେ ଇୟର ଫୋନ ଦେଇକି ଶୁଣନ୍ତୁ। ଛୋଟ ଛୁଆମାନଙ୍କୁ କହିଦେଉଛି ଦୂରେଇ ରୁହନ୍ତୁ।
ପୁରୀରେ କେମିତି ଲାଗିଲା? ପୁରୀରେ ତତେ କେମିତି ଲାଗିଲା? ଆଉ ପୁରୀରେ ସବୁ କଣ ଦେଖିଲୁ? ଜଗନ୍ନାଥ, ଆଉ କଣ? ବଳଭଦ୍ର, ଆଉ ସୁଭଦ୍ରା, ଆଉ ଭାଉଜ ଦେଖିଲୁ। ଭାଉଜଙ୍କ ନାଁ କଣ?
ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆପଣମାନେ ବୁଝିପାରୁଥିବେ ଥମ୍ବନେଲ୍ର କ'ଣ ଅଛି ଟାଇଟେଲଟା। ଆଜି ଅଛି ଆଜ୍ଞା ଏ ମୂଷା ବିଷୟରେ। ଆମର ତ ଯାହା ହେଲା ଓଡ଼ିଶା ଲୋକ ତ ସବୁ ଶଳା ତ ଅନ୍ଧ ହେଇଗଲେ, ଆମେ କହିମି ଆଉ କ'ଣ। ସିଏ ତ ଯାହା ଅନ୍ଧ ଅନ୍ଧ ହେଲେ, ଜଗନ୍ନାଥ ମନ୍ଦିରରେ ଯେଉଁ ମହାପ୍ରଭୁ ଅଛନ୍ତି ତାଙ୍କ ପଣ୍ଡିତମାନେ ସିଏ ବି ଆହୁରି ଅନ୍ଧ। ତାକୁ କହିବା ପାଇଁ କ'ଣ? ସବୁଠୁ ଶଳା ବଡ଼ ବୋକାମି ହେଲା ଏଇ ଝିଅଟା। ଆରେ ଭାବିବା ଚିନ୍ତିଆ ଟିକେ ଦରକାର ନା ଦରକାର ନାହିଁ? ତୁ ନିଜେ ଭାଇରାଲ ହେବା ପାଇଁ ସାମାନ୍ୟ ଗୋଟେ ମୂଷାକୁ ନେଇ ତା ଆଙ୍ଗୁଳି ପୁରେଇକି ବି ଟେକୁଛୁ, ସେଇଟା ଠିକ୍?
ସମସ୍ତଙ୍କୁ କହିଦେ। ହଁ।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଗୋଟେ ମ୍ୟାଡ଼ାମଟି ଆମର ଯାଇଥିଲେ ଜଗନ୍ନାଥ ପ୍ରଭୁଙ୍କ କତିକି, ମୂଷା କହୁଛି କଥା। ଆରେ ଶୁଆ ସାରି କଥା କହିବ, ମୂଷା କଥା କହିବ, ତା ଆଙ୍ଗୁଳି ତା ଗାଣ୍ଡରେ କେନ୍ତୁ କହିଲୁ ଜଗନ୍ନାଥ ଜଗନ୍ନାଥ, ଫେର ଆଉ ଥରେ ଆଙ୍ଗୁଳି କେନ୍ତୁ ବଳଭଦ୍ର, ଫେର ଆଉ ଥରେ ଆଙ୍ଗୁଳି କେନ୍ତୁ ସୁଭଦ୍ରା। ଆରେ ଏଇଟା କ'ଣ ଗୋଟେ ଧନ୍ଦା ଚାଲିଛି? ତୁ ଯେ ଆଙ୍ଗୁଳି ଗେଞ୍ଜା ଗେଞ୍ଜି ଏତେ ସିଷ୍ଟମ ଅଛି ତ ଘରେ ନେଇ କରୁନୁ କାଇଁ? ଆଉ କାହା ହାତରେ ଆଜ୍ଞା ସେ ଚାଲୁନାହିଁ, ତା ବୋଉ ହାତରେ ଚାଲୁନାହିଁ, ତା ବାପା ହାତରେ ଚାଲୁନାହିଁ କି ତା ଭାଇ ହାତରେ, କେବଳ ସେଇ ଝିଅଟା ହାତରେ ଚାଲୁଛି। କାହିଁକିନା ସେ ଆଙ୍ଗୁଳି ପୁରାପୁରି ଠିକ୍ ଜାଣିଛି, ଭଲ ଭାବରେ ଜାଣିଛି। ଆପଣ ଦେଖନ୍ତୁ ଇଏ ଦୃଶ୍ୟଟି କୋଉଭଳିଆ ଚାଲିଛି।
ଦୁଇଟି ମଧ୍ୟ ଅଛନ୍ତି, ଆଉ ଜଣେ ଯାହା ଆମେ ସେବାୟତ କହୁଥିଲେ କି ଜଣେ ହେଲେ ଜଗା ଆଉ ଜଣେ ବଳିଆ ବୋଲି କହୁଛନ୍ତି।
ଇଏ ଟିକେ କମ କହୁଛି ଆର ପ୍ରୋବ୍ଲେମ। ମୋ କଥାରେ କହିବନି, ମୋ କଥାରେ କହିବନି।
ଆଚ୍ଛା, ଦେଖିପାରୁଥିବେ କି ଦୁଇଟି।
ସବୁଠୁ ବଡ଼ ବୋକାମି ହେଲେ ରିପୋର୍ଟର ମାନେ, ଯୋଉଠି ଛୋଟିଆ କଥା ହଉ କି ଯାହା ହଉ ତା ବଡ଼ ହାଇଲାଇଟ୍ କରିଦେବେ। ଦେଖନ୍ତୁ ଆଜ୍ଞା ମ୍ୟାଡ଼ାମ ଏମିତି ହେଲା, ଢିଙ୍କିଟା ହେଲା, ବଗଟ ହେଲା। ଆଜ୍ଞା ମୁଁ ସବୁଠୁ ଗୋଟେ କଥା କହିବି, ଆପଣ ସାନ ଭାଇ ହେବି। ଆଜିକା ଡେଟ୍ରେ ଆଜ୍ଞା ଶୁଆ ସାରି ସବୁ କଥା କହିବେ, ମୂଷା କେବେ କଥା କହିବାର ଦେଖିଛନ୍ତି? କେବେ ବି ମୂଷା କଥା କହିବେନି। ଆଉ ତେବେ ମୂଷା କଥା କହିବ ତାହେଲେ କାହିଁକି ବାଘ ଭାଲୁ ସିଏ କଥା ନ କହିବେ? କଥା କହିବେ ନା ଆଉ ଜଗନ୍ନାଥ ପ୍ରଭୁଙ୍କ କତିକି ପଳେଇ ଯାଉଛନ୍ତି। ଆରେ ପବ୍ଲିସିଟି ପାଇବା ପାଇଁ ଆଉ କିଛି ଅଛି କି? ଆଉ ଇଏ ପଣ୍ଡିତ ମାନେ ଯାଉଛି ଲୋ ମା ଲୋ, ଯାହା ମୂଷା ପଳେଇ ଆଇଲା, କଳିଯୁଗ ସତ ହେଲା, କଳିଯୁଗ ନଷ୍ଟ ହେଲା। ଆରେ କଳିଯୁଗ ଯାହା ହଉ କି ନ ହଉ, ଇଏ ମାନେ ଝିଅଟା ଯୋଉ ମୂଷାଟା ନେଇକି ଗଲା ମନ୍ଦିର ଭିତରୁ, ସେଟା କ'ଣ ଠିକ କଲା? ମୁଁ କାଲି ଗୋଟେ ଠେକୁଆ ଛୁଆ ନେଇକି ଯିମି, ସିଏ ବି କଥା କହିବ, ସିଏ ବି କଥା କହିପାରେ। ଜଗନ୍ନାଥ କହିଲା, ଜଗନ୍ନାଥ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭାଇ ଭାଉଜ ସବୁ କହିଦଉଛନ୍ତି। କାହିଁ କହୁଛନ୍ତି? ତା ଆଙ୍ଗୁଳିଟା ନେଇକି ମେନ୍ ଜାଗାରେ ପିଚି ପିଚି କରୁଛୁ, ମାନେ ସେ କୁଁ କୁଁ ହଉଛି, ନହେଲେ ସେ। ଆରେ ଘରର ମେମ୍ବର ଦୂରରେ ଥାଉ ଆଗେ, ତୁ ଆଙ୍ଗୁଳିଟା ମାରି ମାରି ତା ପଛ ତ ପୁରା କଇତା କରିଦେଇ ସାରିଲୁଣୁ, ଆଉ ତୋକୁ ଏତେ କଷ୍ଟ କାହିଁ ଦଉଛୁ? ସେ ରାଗିକି ଚିଡ଼ଚିଡ଼ି ହେଇକି କହୁଛି। ଆରେ ମୂଷାଟା ଯେମିତି ବୁଗେଇବା ତା ବୁଗେଇବ, ଏକ ଦୁଇ ପଣିକିଆ କହିଦଉଛି, ଦଶ ଅଙ୍କ କହିଦଉଛି, ଜଗନ୍ନାଥ କହିଦଉଛି, କେମିତି ତା ପଛପଟୁ ଆଙ୍ଗୁଳି ମାରୁଛୁ? ମାନେ ଆଙ୍ଗୁଳି ମାରିଦଉ, କହିଲେ ଜଗନ୍ନାଥ ଜଗନ୍ନାଥ, ଆଉ ଥରେ ଆଙ୍ଗୁଳି ମାରିଦଉ ବଳଭଦ୍ର, ଆଉ ଥରେ ଆଙ୍ଗୁଳି ମାରିଦଉ ସୁଭଦ୍ରା, ଆଉ ଥରେ ହାତ ଭାଇ ଭାଉଜ। ଆରେ ଏମିତି ତ ସବୁ ଜଡା ଜାଡି ବି କହିଦେଇଯିବେ ଠାର ମାରି। ଆଉ ମୂଷାଟା କୋଉ ବଡ କଥାଟା କହିଲା? ତୁ ତା ପଛଠୁ ଆଙ୍ଗୁଳିଟା ମାରୁଛୁ ମାନେ କହୁଛୁ ନା। ଆଉ ଜଣଙ୍କ ହାତକୁ ଦେଇକି ଦେଖ, ଯେବେ ସେ କଥା କହିଲା ତାହେଲେ ମାନିମୁ ଏଇଟା ସତ କଥା। ଆଉ
ओ भाई, मारो मुझे, मारो मारो मुझे, मारो मारो।
ଭିତରକୁ ଯାଇପାରିବୁନୁ।
କାହିଁକି ନେଇପାରିବିନି? ତମର ମୂଷା ଯିବ, ତାଙ୍କର ବିଲୁଆ ଯିବ, ମୋ ଭାଲୁ ଯାଇପାରିବନି?
ନାଇଁ, ଯାଇପାରିବୁନୁ ତ। ନା, ଯାଇପାରିବୁନି। ସିଏ ତାଙ୍କର ମୂଷା କଥା କହୁଥିଲା ବୋଲି ଯାଉଥିଲା, ସେ ଜୟ ଜଗନ୍ନାଥ କହିଥିଲା।
ନାଇଁ ନାଇଁ, ଆପଣ କହିଲେ ଆମେ ଶୁଣିବୁନୁ। ନା, ମୁଁ ଯିବି ତ ଆଉ।
ନାଇଁ ନାଇଁ, ହବନି ହବନି।
ମୁଁ ଏତେ କଷ୍ଟରେ ମୁଁ ନେଇକି ଆସିଛି।
ଆରେ ଯାଇପାରିବୁନି ତ ଆଉ ଯାଇ।
ଆପଣ କ'ଣ ପଚାରିବେ ମୋ ଭାଲୁକୁ ପଚାରୁନାହାନ୍ତି। ସିଏ ସବୁ ସିଏ ଠିକ୍ ଠିକ୍ ଆନ୍ସର୍ ଦେବ।
ଗଜପତି ଭାଇ ଯାହା କହିବେ ରାଇଟ୍ କଥା। ଆରେ ସବୁ ମୂଷା ଠେକୁଆ ସବୁ ଯାଉଛି, କାହିଁ ମୋ ଭାଇଙ୍କର ଭାଲୁଟା କାହିଁ ଗଲା ନା? କାହିଁକି ଯିବ ନା? ଯିବ ନା, ଭାଲୁ ବି କଥା କହିବ। ସେ ଆରେ ଶଳା ଲୋକ ଏମିତି ହେଇଗଲେଣି ପବ୍ଲିସିଟି ପାଇବା ପାଇଁ, ମାନେ ମୂଷା ଠେକୁଆ ସବୁ ନେଇ ପଳେଇ ଯାଉଛନ୍ତି। ଆଉ ଜଣଙ୍କ ହାତକୁ ଦେଇକି ଦେଖ, ଯେବେ ସେ କଥା କହିଲା ତାହେଲେ ମାନିମୁ ଏଇଟା ସତ କଥା। ଆଉ ମୁଁ ବି ଯେବେ ତମକୁ ଗୋଟେ କଥା କହୁଛି ଆଜ୍ଞା, ଇଏ ୟୁଟ୍ୟୁବ ମାନେ ଇଏ ଖାଲି ୟୁଟ୍ୟୁବ ଫେସବୁକରେ ଖାଲି ଭାଇରାଲ ହେବା ପାଇଁ ଇଏ ଭିଡ଼ିଓଟି ଖାଲି କରିଛନ୍ତି।
ଆଉ ତା ଛଡ଼ା କିଛି ନୁହଁ ଆଜ୍ଞା। ମୂଷା କେବେ କଥା କହିପାରିବନି। ଆଉ ଯେବେ ବି ମୂଷା କଥା କହିବ ନା ଆଜ୍ଞା, ମୁଁ ଏ ଭିଡ଼ିଓଟି ବନେଇଛି, ଯେବେ ବି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେବେ ବି ମୂଷା କଥା କହେ ନା, ମୁଁ ଆଜ୍ଞା ସମସ୍ତଙ୍କ ଆଗରେ ମୋ କାନ ଧରି ସରି କହିବି, ଥରେ ନୁହଁ 100 ଥର କହିବି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।